Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ଠାକୁର ମିଛ କହନ୍ତି ନାହିଁ। ରାମହରି ବୋଲି ଗୋଟିଏ ପିଲାଟିଏ ଥିଲା, ଭାରି ଗରିବ। ଛପର ଚାଳ ଘରେ ସେ ରହୁଥିଲା। ପଇସା ଅଭାବରୁ ତାର ପ୍ରତିବର୍ଷ ସେ ଘର ଛାଉଣି କରିପାରୁନଥିଲା। ବର୍ଷା ଦିନେ ସେ କଣା ବାଟେ କ'ଣ କରେ, ଘରେ ପାଣି ପଶେ। ବିଚାରା କ'ଣ କରିବ, କରମକୁ ଆଦରିକିରି ସେ ରହିଥାଏ। ରାମହରି ଗରିବ ସତ, କିନ୍ତୁ ଭାରି ଧାର୍ମିକ। ନିତି ସକାଳୁ ଉଠି ଶିବ ପୂଜା କରେ, ପବିତ୍ର ଭାବରେ ସେ କରେ, ଆଉ କାହାରିକି କିଛି କୁହେ ନାହିଁ। ଶିବଙ୍କ ପାଦ ତଳେ ସବୁବେଳେ ଧ୍ୟାନ ଲଗେଇଥାଏ। ଦିନେ ଆକାଶରେ ଖୁବ୍ ବର୍ଷା ଘୋଟିଥାଏ। ବର୍ଷା ହେଲେ ତ ଘରେ ପାଣି ପଶିଯିବ ଭାବି ରାମହରି କ'ଣ କଲା ନା, ଦାଣ୍ଡ ପିଣ୍ଡାରେ ମୁହଁ ଶୁଖେଇ ବସିଥାଏ। ସେହି ସମୟରେ ଶିବ ପାର୍ବତୀ ସେଇ ରାସ୍ତା ବାଟେ ଯାଉଥିଲେ। ପାର୍ବତୀ ଶିବଙ୍କୁ କହିଲେ, ରାମହରି ଆପଣଙ୍କର ଜଣେ ବଡ଼ ଭକ୍ତ, ଆଉ ସେ ଦୁଃଖରେ ଏମିତି କାଳ କାଟୁଛି। ଅର୍ଥ ଅଭାବରୁ ଭଲ କରି ଘର ଖଣ୍ଡେ ତିଆରି କରିପାରୁନାହିଁ। ବର୍ଷା ହେଲେ ତ ତା ଘରେ ପାଣି ପଶିଯିବ, ସେଥିପାଇଁ ସେ ବସି କାନ୍ଦୁଛି। ତୁମେ ତାକୁ କିଛି ଧନ ଦେଉନା କାହିଁକି? ପାର୍ବତୀଙ୍କ କଥା ଶୁଣି ଶିବ କହିଲେ, ଆଚ୍ଛା, କାଲି ମୁଁ ତାର ଛପର ଘର କଣା ବାଟେ କ'ଣ କରିବି ନା ସୁନା ମୁଣ୍ଡା ବର୍ଷା କରିବି। ସେଇ ସୁନା ମୁଣ୍ଡା ବିକି ସେ ସୁଖରେ ଚଳିବ। ଶିବ ପାର୍ବତୀ ଏମିତି କଥାବାର୍ତ୍ତା ହେଇକି ଚାଲିଗଲେ। ଯଦୁନାଥ ବୋଲି ଜଣେ ଆଉ ଲୋକଟିଏ ଥିଲା। ସେ ଶିବ ପାର୍ବତୀଙ୍କର ଏ କଥାକୁ ସେ କ'ଣ କରିଥିଲା ନା ଶୁଣୁଥିଲା। ସେ ଭାବିଲା, ମୁଁ ଯଦି ରାମହରିକୁ ମୋ ଘରକୁ ପଠେଇ ଦେଇ ରାମହରି ଘରେ ମୁଁ ରହିଯିବି, ତାହେଲେ ମୁଁ ଗୁଡ଼ାଏ ସୁନା ମୁଣ୍ଡା ପାଇଯିବି। ରାମହରି ତା ତ ଘରେ ସୁନା ବର୍ଷା ହେବ ବୋଲି ସେ ତ ଜାଣିନି। ଯଦୁନାଥ ଯାଇକରି ରାମହରି ପାଖରେ ପହଞ୍ଚିଲା। ରାମହରିକି ଡାକି କହିଲା, ଭାଇ, ତୁମେ ଏ ଛପର ଚାଳ ଘରେ ଆଉ ରୁହ ନାହିଁ, ତୁମେ ମୋ ଘରକୁ ଚାଲି ଚାଲ, ଆଉ ମୁଁ ତୁମ ଘରେ ରହିବି। ଯଦୁନାଥର କଥା ଶୁଣି ରାମହରି ପ୍ରଥମେ ତା କଥାକୁ ମୋଟେ ବିଶ୍ୱାସ କଲାନି। ଯଦୁନାଥ କହିଲା, ତୁମେ ବଡ଼ ଲୋକ, ଆଉ ସୁନା ଜିନିଷ ତୁମେ ସବୁ କାରବାର କରୁଛ, ଆଉ ତୁମ ଘରେ ତ ଅନେକ ସୁନା ଜିନିଷ ଅଛି, ଟଙ୍କା ପଇସା ବି ରହିଛି, ତୁମେ ସେ ଘର ଛାଡ଼ି ମୋ ଭଙ୍ଗା କୁଡ଼ିଆରେ କାହିଁକି ରହିବ? ଯଦୁନାଥ କହିଲା, ସେଥିରୁ ତୁମେ କ'ଣ ପାଇବ? ମୋ ଘରେ ଯେଉଁ ସୁନା ଟଙ୍କା ସବୁ ଅଛି, ତୁମ ଘରେ ରହିଲେ କ'ଣ ହେଲା, ତାର ମାଲିକ ତୁମେ ହେବ। ମୁଁ ତୁମକୁ ତୁମର ଏ ଭଙ୍ଗା ଘରେ ମୁଁ ରହିବି, ଆଉ ତୁମେ ମୋ ଘରେ ରୁହ। ମୋତେ ସେ ଘରେ ରହି ଚିଡ଼ି ଚିଡ଼ି ଲାଗିଲାଣି, ଆଉ ଭଲ ଲାଗୁନାହିଁ। ତେଣୁ ତୁମ କୁଡ଼ିଆ ଘରଟି ମୋ ପାଇଁ ଭଲ, ମୋତେ ଭଲ ଲାଗୁଛି, ମୁଁ ଏବେ ଏଇଥିରେ ରହିବି। ଶେଷରେ ରାମହରି କ'ଣ ହେଲା, ଯଦୁନାଥ କଥାରେ ରାଜି ହେଲା। ଯଦୁନାଥର ସେ ତା କଦର କିଛି ବୁଝିପାରିଲା ନାହିଁ। ରାମହରି ଆଗରେ ଆସି ଯଦୁନାଥ କହିଲା, ତା ପାଖ ଘରକୁ ଗଲା ତା କଥା ଅନୁସାରେ। ତାଙ୍କ ଘରେ ଯାଇ କ'ଣ ହେଲା, ସେ ଯଦୁନାଥ ଘରେ ରାମହରି ଯାଇ ରହିଲା, ଆଉ ରାମହରି ଘରେ ଯଦୁନାଥ ରହିଲା। ଯଦୁନାଥର ମନେ ଥାଏ ଯେ ରାତିରେ ତ ଶିବ ଆସିକରି କ'ଣ କରିବେ ନା, ସେ ଯେଉଁ କଣା ବାଟେ ଟଙ୍କା ବର୍ଷା ସବୁ ସୁନା ମୁଣ୍ଡା ସବୁ ବର୍ଷା କରିବେ। ସୁନା ମୁଣ୍ଡା ଗୋଟିଏ ଗୋଟିଏ ରଖିବ ବୋଲି ସେ କ'ଣ କଲା ନା, ଗୋଟେ ବଡ଼ ଟୋକେଇଟିଏ ଆଣିକି ସେ ତା ତଳେ ରଖିଲା। ନିଜ ସ୍ତ୍ରୀକୁ ଆଉ ଗୋଟେ ଘରକୁ ବିଦା କରିଦେଇ ସେ ଘରର ଚାଳ ବେଶୀ ଫୁଟା କରିକି ସେ ଘରେ ନିଜେ ସେ କ'ଣ କଲା ନା ଜଗିକି ବସିଲା। ଯେଉଁ କଣାଟା ହେଇଥିଲା ଆଉ ଟିକେ ବଡ଼ କଣା କରିଥିଲା, କରିକି ସେ ତା ତଳେ ଜଗିକି ବସି ରହିଲା। ସଞ୍ଜ ଯାଇ ରାତି ହେଲା। ଯଦୁନାଥ ଯେତେବେଳେ ସୁନା ବର୍ଷା ହେବ ବୋଲି ଅନେଇକି ବସିଥାଏ, ଛପର ଛାତର କଣାକୁ ଅନେଇ ବସି ବସି ତା ଆଖିରୁ ପାଣି ମଲା। କିନ୍ତୁ କ'ଣ ହେଲା, ସୁନା ବର୍ଷା ହେଲା ନାହିଁ। ରାତି ବେଶୀ ହେଲାରୁ ତାକୁ ନିଦ ମାଡ଼ିଲା। ସେ କ'ଣ କଲା ନା ଘୁମେଇ ପଡ଼ିଲା। କେତେବେଳେ ତାକୁ ନିଦ ହେଇଯାଇଛି, ତାପରେ ତା ନିଦ ଭାଙ୍ଗିଲା। ଦେଖିଲା ଘର ସାରା ସବୁ ଚକଚକ ହେଇ ଦିଶୁଛି ସୁନା ମୋହର ବୋଲି ସେ ଆଗ୍ରହରେ ଦୌଡ଼ି ଯାଇ ଦେଖିଲା। ଦେଖିଲା ବେଳକୁ ସେଗୁଡ଼ାକ କ'ଣ ସବୁ ସୁନା ମୋହର ନୁହେଁ, ଘରର କ'ଣ ଜହ୍ନ ଆଲୁଅ ତାର ପଡ଼ିକିରି ସେ ଘର ବାଟେ କ'ଣ କଣା ବାଟେ ପଶିଛି। ପଶିଲା ବେଳକୁ ସେ ସବୁ ଚକଚକ ହେଇକି ଦେଖାଯାଉଛି। ସୁନା ମୋହର ନ ପାଇ କ'ଣ ହେଲା ନା ଥକ୍କା ମାରି ବସି ପଡ଼ିଲା। ରାତି ପାଇ ସକାଳ ହେଲା, ସେ ଆଉ ଘରେ ସୁନା ମୁଣ୍ଡା ବର୍ଷା ହେଲା ନାହିଁ। ତା ହିଁ ଆର ଦିନ ଯଦୁନାଥ ସ୍ତ୍ରୀ ଦେଖିଲା କବାଟ କଣାରେ ବସି ଯଦୁନାଥ କ'ଣ କରୁଛି ନା କାନ୍ଦୁଛି। ନିଜ ସ୍ୱାମୀଙ୍କ ପାଖକୁ ଯାଇ ପଚାରିଲା, ତୁମେ କାନ୍ଦୁଛ କାହିଁକି? ଯଦୁନାଥ କହିଲା, ଠାକୁର ମିଛ କହନ୍ତି ବୋଲି ମୁଁ ମୋତେ ଆଜି ଭାରି କାନ୍ଦ ମାଡ଼ୁଛି, ଠାକୁର ମିଛ କଥା କହିଛନ୍ତି। ଯଦୁନାଥର ସ୍ତ୍ରୀ ଠାକୁର କ'ଣ ମିଛ କହିଲେ ଆଉ ସେ ବୁଝିପାରିଲା ନାହିଁ। ଯଦୁନାଥ କହିଲା, ଦେବତା ଏ ଘରେ ସୁନା ମୁଣ୍ଡା ବର୍ଷା କରିବେ ବୋଲି କଥା ହେଉଥିଲେ, ଆଉ ସେଥିପାଇଁ ମୁଁ ରାମହରିକୁ ମୋ ଘରର ଧନ ସମ୍ପତ୍ତି ସବୁ ବଦଳ ଦେଇ ଏ ଭଙ୍ଗା ଘରକୁ ଆସିଲି। କିନ୍ତୁ ଠାକୁର ତ କାହିଁକି ଏଠି କିଛି ସୁନା ମୁଣ୍ଡା ବର୍ଷା କଲେ ନାହିଁ? ଏଥିରୁ କ'ଣ ଜଣାପଡ଼ୁଛି? ଠାକୁର ମଧ୍ୟ ମିଛ କହନ୍ତି। ଯଦୁନାଥ ଠାରୁ ସବୁ କଥା ଶୁଣିସାରି ସ୍ତ୍ରୀ ସବୁ କଥା ବୁଝିପାରିଲା। ଆଉ ସେ କହିଲା, ନା ନା, ତୁମେ ଭୁଲ ବୁଝିଛ। ଠାକୁର କେବେ ମିଛ କହନ୍ତି ନାହିଁ। ଶିବ କହିଥିଲେ ରାମହରି ଘରେ ସୁନା ବର୍ଷା ହେବ ଆଉ ସିଏ ସୁଖରେ ରହିବ। ତୁମେ ଯଦି ରାମହରିକୁ ଆମ ଘରଟି ତ ଦେଇଦେଲ, ଆମ ଘରେ ବହୁତ ସୁନା ଜିନିଷ ଥିଲା, ରାମହରି ତ ତା ପାଇଲା, ଠାକୁରଙ୍କ କଥା ସତ ହେଲା। ତୁମେ ସୁନା ପାଇଁ ଲୋଭ କରିବାରୁ କ'ଣ ହେଲା? ତୁମେ ପାଇଲ ନାହିଁ କିଛି। ଲୋଭ କଲେ ଏହା ହିଁ ଫଳ ମିଳିଥାଏ। ଯଦୁନାଥ ନିଜର ଭୁଲ ବୁଝିପାରିଲା। ଅତି ଲୋଭ କରିଥିବାରୁ ତାର ସବୁ ଧନ ସମ୍ପତ୍ତି, ଘରବାଡ଼ି ସବୁ ଗଲା ବୋଲି ସେ ଜାଣିଲା। ତେଣୁ ଅତି ଲୋଭରୁ ତାର କ'ଣ ହେଲା? ସବୁ ସର୍ବନାଶ ହେଲା। ଗପଟି ଶୁଣିବ ପିଲାମାନେ, ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।